Hello everyone, welcome back to our channel. This is the day 6 of your basic spoken English course. ତ ୟା ପୂର୍ବରୁ ମୁଁ ଅଲରେଡି 5ଟା କ୍ଲାସ୍ ନେଇ ସାରିଲିଣି। ଯଦି ଆପଣମାନଙ୍କ ଭିତରେ କେହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଡିସ୍କ୍ରିପସନ ବକ୍ସରେ ସବୁ ଭିଡିଓଜର ଲିଙ୍କ ଅଛି, ଆପଣ ଚେକ୍ କରିକି ଦେଖିପାରିବେ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲରେ ବି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିଦେବା। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ବି ଡିସ୍କ୍ରିପସନ ବକ୍ସରେ ଆଭେଲେବୁଲ ଅଛି। ତ ଆମେ ପୂର୍ବ କ୍ଲାସରେ କଣ ପଢିଥିଲେ ନା ଡେ 5ରେ ଯାହା ପଢିଥିଲେ, ଆଜିର କ୍ଲାସଟା ଟିକେ ତା ସହିତ ରିଲେଟ କରିବ। ମୁଁ କାରଣ କହିଥିଲି ସେଟା ତାର ଗୋଟେ ପାର୍ଟ 2 ମୁଁ ନେଇକି ଆସିବି ବୋଲି, ଭିଡିଓ ବହୁତ ଲେନ୍ଦି ହେଇଯାଉଛି ବୋଲି। ତ ଆମେ ସେଠି କଣ ପଢିଥିଲେ ନା ଆପଣ କୋଉଟାକୁ ପସନ୍ଦ କରନ୍ତି, ଆପଣ ଯୋଉଟା ପସନ୍ଦ କରନ୍ତି କହିବେ ଆଉ ଯୋଉଟା ପସନ୍ଦ ନ କରନ୍ତି କହିବେ। I Hope କି ଆପଣମାନେ ସମସ୍ତେ ଭଲସେ ପ୍ରାକ୍ଟିସ କରିଥିବେ ଆଉ ଫ୍ଲୁଏଣ୍ଟ ବି ଏବେ କହିପାରୁଥିବେ ପ୍ରାକ୍ଟିସ କରିକି ଯାହା ବି ଟାସ୍କ ଦିଆହେଇଥିଲା। ତ ଆଜିର ଟପିକଟା କଣ, ସେଟା ତ ଆପଣ ଏ ଭିଡିଓ ଦେଖିଲା ପରେ ହିଁ ଜାଣିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡିଓ ଅପଲୋଡ କରେ ନା, ଆପଣଙ୍କ ପାଖରେ ଫର୍ଷ୍ଟ ନୋଟିଫିକେସନ ପହଞ୍ଚିବ, ଆପଣ କୋଉଟା ବି ମିସ୍ କରିପାରିବେ ନାହିଁ। ତ ଆଉ ହଁ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ ଆଉ ଭିଡିଓଜ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ। ତ ଆଜିର ଟପିକ କଣ ନା ଆପଣଙ୍କ ଲାଇଫରେ ଆପଣ କଣ ଚାହାନ୍ତି, ଠିକ ଅଛି, ଆପଣ କଣ ଚାହୁଁଛନ୍ତି, ଆପଣ କଣ ଚାହୁଁନାହାନ୍ତି। ଏମିତି ଦୁନିଆରେ ବହୁତ ସାରା କାମ ଅଛି, ଆପଣ ଏଇଆ କରିବାକୁ ଚାହୁଁଥିବେ। କେହି କହିବେ, ମ୍ୟାମ୍, ମୁଁ ଏଇଟା କରିବାକୁ ଚାହୁଁଛି, ମୁଁ ସେଇଟା କରିବାକୁ ଚାହୁଁଛି, ମୁଁ ଖାଇବାକୁ ଚାହୁଁଛି, ମୁଁ ଶୋଇବାକୁ ଚାହୁଁଛି, ମୁଁ ଦୌଡ଼ିବାକୁ ଚାହୁଁଛି, ମୁଁ ନାଚିବାକୁ ଚାହୁଁଛି, ମୁଁ ଟିଭି ଦେଖିବାକୁ ଚାହୁଁଛି, ମୁଁ ମାର୍କେଟ ଯିବାକୁ ଚାହୁଁଛି। ତ ଏମିତି ବହୁତ ସାରା ଜିନିଷ ଥିବ ଯୋଉଟା ଆପଣ କରିବାକୁ ଚାହୁଁଛନ୍ତି। ଆଉ ଏମିତି ବି ବହୁତ ସାରା ଜିନିଷ ଥିବ ଆପଣଙ୍କର ଇଚ୍ଛା ନଥାଇ ବି ଆପଣ କରୁଥିବେ, ସେଟା କିନ୍ତୁ ଆପଣଙ୍କର ଇଚ୍ଛା ନଥିବ, ତ ସେଟା ଆପଣ କରିବାକୁ ଚାହୁଁନାହାନ୍ତି। ତ ସେଇ ବିଷୟରେ ଆମେ ଆଜି ଡିସ୍କସନ କରିବା। ଆପଣଙ୍କୁ ମତେ 10ଟା ଜିନିଷ କହିବାକୁ ପଡିବ କି ଆପଣ କଣ କରିବାକୁ ଚାହୁଁଛନ୍ତି। କେମିତି କହିବାକୁ ପଡିବ, ମୁଁ କହିଦଉଛି ଆପଣଙ୍କୁ। ଆପଣ କେମିତି କହିବାକୁ ପଡିବ ନା I want to dash, ଠିକ ଅଛି, I want to do this କି ma'am, I want to do this. ଆପଣଙ୍କୁ ଏଠି ଆଉ ଗୋଟେ ଜିନିଷ ବି କ୍ଲିୟର କରିଦଉଛି କି ଆପଣ I want to ଯୋଉ କହୁଛନ୍ତି, ସେଟା I want to ର ସର୍ଟ ଫର୍ମ ହଉଛି ୱାନା। ଆପଣ ଯେତେବେଳେ ସ୍ପୋକନ ଇଂଲିଶ କହୁଛନ୍ତି, ସେତେବେଳେ ଆପଣ ଏମିତି ବି କହିପାରିବେ wanna, I wanna dash thing, ଠିକ ଅଛି, I wanna do this, I wanna do this, ଏମିତି କହିପାରିବେ। ଏମିତି ବି କହିପାରିବେ I want to do this, ଯାହା କହିପାରିବେ I want to ସେଇ ଜିନିଷଟା ବୁଝି ହଉଛି। ଆପଣଙ୍କୁ କେମିତି କହିବାକୁ ପଡିବ ନା କି ma'am, I want to do this, କି ମ୍ୟାମ୍, ମୁଁ କ୍ରିକେଟ ଖେଳିବାକୁ ଚାହୁଁଛି, ତାହେଲେ କେମିତି କହିବେ ନା I want to play cricket, କି ମୁଁ ମୁଭି ଦେଖିବାକୁ ଚାହୁଁଛି, I want to watch movie, କି ମୁଁ ତାଜମହଲ ଦେଖିବାକୁ ଚାହୁଁଛି, I want to see Taj Mahal. ବୁଝି ହଉଛି? ତ ଏମିତି ଆପଣଙ୍କୁ କହିବାକୁ ପଡିବ। ସୋ ମୁଁ ଫାଷ୍ଟ କହିଦଉଛି ମୁଁ କଣ କଣ କରିବାକୁ ଚାହୁଁଛି, ଦେନ୍ ଆପଣ ମାନେ କହିବେ 10ଟା ଜିନିଷ ଆପଣ କଣ କଣ କରିବାକୁ ଚାହୁଁଛନ୍ତି। So let's get started with me. First ମୁଁ କହୁଛି 10ଟା ଜିନିଷ, ତାପରେ ଆପଣ ମାନେ କହିବେ। Actually, I want to fulfill my parents' wishes. Want to କୁ ଆପଣ ୱାନା ବି କହିପାରିବେ। I wanna enjoy my life. I want to see Rath Yatra in Puri. I want to see the television. I want to purchase some new clothes. I want to purchase an iPhone. I want to cook masala dosa. I want to go to market. I want to get 1 million subscriber. I want to help my students. So guys, ଏଇଗୁଡା ଥିଲା ସବୁ ମୋର ଯୋଉଟା ମୁଁ କରିବାକୁ ଚାହୁଁଛି। ତ ଏବେ ଆପଣଙ୍କୁ କହିବାକୁ ପଡିବ 10ଟା ଜିନିଷ କି ଆପଣ କଣ କରିବାକୁ ଚାହୁଁଛନ୍ତି। ଆପଣ କହିବାକୁ ପଡିବ କଣ ନା କି ma'am, I want to do this, I want to do this, ଏମିତି ବି କହିପାରିବେ, I ୱାନା ସେଇ ଜିନିଷଟା, ଠିକ ଅଛି। ଆପଣଙ୍କର ଏବେ ଟାଇମ ଷ୍ଟାର୍ଟ ହଉଛି, ଆପଣ ଏବେ କୁହନ୍ତୁ, ମୁଁ ଏବେ କାଉଣ୍ଟିଂ କରିବି, ଠିକ ଅଛି। 1, 2, 3, 4, 5, 6, 7, 8, 9, 10, complete. ତ ଆପଣମାନଙ୍କ ଭିତରୁ କେହି ଥିବେ ଏମିତି କହୁଥିବେ କି ମୁଁ କ୍ରିକେଟ ଖେଳିବାକୁ ଚାହୁଁଛି, ଏମିତି କହୁଥିବେ କି I want to play cricket, ମୁଁ ଏଗରୋଲ ଖାଇବା ପାଇଁ ଚାହୁଁଛି, I want to eat an egg roll, ମୁଁ ମାର୍କେଟ ଯିବାକୁ ଚାହୁଁଛି, I want to go to market, ମୁଁ ଶୋଇବାକୁ ଚାହୁଁଛି, I want to sleep. ଏମିତି କହିବାର ନାହିଁ ଆଜ୍ଞା। ଆପଣଙ୍କୁ କେମିତି କହିବା ଅଛି? ଯୋଉଟା କହୁଛନ୍ତି "I want to sleep", ଆପଣ ଏମିତି କହିବେ, "I want to sleep, I want to go to market, I want to purchase a new car, I want to purchase an iPhone, I want to build a big house." ତ ଏମିତି ଆପଣଙ୍କୁ କହିବାକୁ ପଡିବ। ତ ଆପଣଙ୍କୁ ଏମିତି କହିବାକୁ ହେଲେ କଣ କରିବାକୁ ପଡିବ ନା, ଆପଣଙ୍କୁ କାହା ସହିତ କମ୍ପେୟାର କରିବାର ନାହିଁ। ଏଇଟା ଗୋଟେ ମାଇଣ୍ଡରେ ରଖନ୍ତୁ। ମୋ ସହିତ କି ଅନ୍ୟମାନଙ୍କ ସହିତ କମ୍ପେୟାର କରିବାର ନାହିଁ କି ଆରେ, ସିଏ ତ ମୋଠୁ କେତେ ଭଲ କହୁଛନ୍ତି ନା, ମୁଁ କରିପାରିବିନି। ଆପଣ ହିଁ କରିପାରିବେ। ଆପଣ ଯେତେ ଚେଷ୍ଟା କଲେ, ଆପଣ ତାଙ୍କ ସହିତ କମ୍ପେୟାର କାହିଁ କରିବେ? ସେ ପ୍ରାକ୍ଟିସ କରୁଛନ୍ତି, ସେଥିପାଇଁ କହୁଛନ୍ତି। ଆପଣ ପ୍ରାକ୍ଟିସ କରିନାହାନ୍ତି, ସେଥିପାଇଁ କହିପାରୁନାହାନ୍ତି। ତ ଆପଣଙ୍କୁ ନିଜେ ସେଇ ଲେଭେଲରେ ଆପଣଙ୍କୁ ଦେଖେଇବାକୁ ପଡିବ, ସେତିକି ଫ୍ଲୁଏଣ୍ଟ ହବାକୁ ପଡିବ ସେମାନଙ୍କ ପରି। କେମିତି ନା, ସେଥିପାଇଁ ଆପଣଙ୍କୁ ପ୍ରାକ୍ଟିସ ଦରକାର। ଆପଣ ଏଫର୍ଟ ଜାରି ରଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ପ୍ରାକ୍ଟିସ କରିଚାଲନ୍ତୁ। ମୁଁ ଆପଣଙ୍କୁ 10ଟା ସେଣ୍ଟେନ୍ସ ଦଉଛି, ତ 10ଟା ସେଣ୍ଟେନ୍ସ ଆପଣ ଯଦି ଏଇଭଳିଆ କହୁଛନ୍ତି ସ୍ଲୋଲି, ତାହେଲେ ଆପଣଙ୍କୁ ଆହୁରି 20ଟା ସେଣ୍ଟେନ୍ସ କହିବାକୁ ପଡିବ। ବୁଝି ହଉଛି କି ନାଇଁ? I want to, ଆପଣ ଏମିତି କହୁଛନ୍ତି କି "I want to go to market", ଏମିତି କହୁଛନ୍ତି। ତାପରେ ଧୀରେ ଧୀରେ ସେଇଟା ପୁଣି ସେଇଭଳିଆ ଟାଇପର ଆଉ 10ଟା କହିବେ, "I want to go to market." ତାପରେ ଯେତେବେଳେ ଆପଣ ପୁରା ଫ୍ଲୁଏଣ୍ଟ ହେଇଯିବେ, ସେତେବେଳେ କହିବେ, ଏମିତି କହିବେ, "I want to go to market." ଏଇଭଳିଆ ଆପଣ କହିବେ। ବୁଝିପାରୁଛନ୍ତି ତ? ଇଏ ତ ଗଲା ଆପଣଙ୍କର କଣ ଇଚ୍ଛା, କଣ କରିବାକୁ ଚାହୁଁଛନ୍ତି ଆପଣଙ୍କ ଲାଇଫରେ। ତ ଏଇଟା ଆମେ ଦେଖିଲେ। ତାପରେ ଏବେ ଆମକୁ କଣ କରିବାକୁ ପଡିବ ନା, ଆପଣ କଣ କରିବାକୁ ଚାହୁଁନାହାନ୍ତି, ତାହେଲେ ସେଟା କେମିତି କହିବାକୁ ପଡିବ ନା, "I don't want to do this." ବୁଝି ହଉଛି? "I don't want to dash." ତ ଯୋଉ ଡ୍ୟାସ୍ ରହିଲା, ସେଠି ଆପଣଙ୍କୁ କଣ କରିବାକୁ ଇଚ୍ଛା ନାହିଁ, ସେଇଟା ଆପଣଙ୍କୁ କରିବାକୁ ପଡିବ। ତ ଦୁନିଆରେ ଏମିତି ବହୁତ ସାରା କାମ ଥିବ ଯୋଉଟା କି ଆପଣ ଚାହୁଁନାହାନ୍ତି ସେଟା କରିବା ପାଇଁ, କିନ୍ତୁ ଆପଣଙ୍କୁ ଏଟା କରିବାକୁ ପଡୁଛି। ତାହେଲେ କଣ ସେଗୁଡାକ? ଆପଣ ସେଗୁଡାକ ଜାଣିଛନ୍ତି। ତ ମୁଁ ତ କେବଳ ମୋ ବିଷୟରେ ହିଁ କହିପାରିବି କି ମୋର କୋଉଟା ଇଚ୍ଛା ନୁହଁ। ଆପଣଙ୍କର ଯାହା ଇଚ୍ଛା ନୁହେଁ, ଆପଣ ମତେ କହିବେ। ତ ଫାର୍ଷ୍ଟ ଯେହେତୁ ମୋ ଟର୍ନ, ତ ମୁଁ ଫାର୍ଷ୍ଟ କହୁଛି, ତାପରେ ଆପଣଙ୍କୁ ଦେବି ଟାଇମ, ଆପଣ 10ଟା ସେଣ୍ଟେନ୍ସ କହିବେ। ଠିକ ଅଛି? ଲାଷ୍ଟକୁ ଆମେ ପ୍ରାକ୍ଟିସ କରିବା। ତ ମୁଁ ଫାର୍ଷ୍ଟ କହିଦଉଛି 10ଟା ଜିନିଷ ଯୋଉଟା କି ମୁଁ ଚାହୁଁନି ଯୋଉ ଜିନିଷ। ଆପଣଙ୍କୁ ଏମିତି କହିବାର ନାହିଁ କି "I don't want to go to market", ଏମିତି କହିବାର ନାହିଁ। ଆପଣଙ୍କୁ ଫିଲ୍ କରିକି କହିବାକୁ ପଡିବ। ଆପଣ ଇଂଲିଶ କହୁଛନ୍ତି, କେବଳ ଆମକୁ ଇଂଲିଶ ଇମ୍ପ୍ରୁଭ କରିବାର ନାହିଁ। ଆମକୁ କୋଉଟା ଇମ୍ପ୍ରୁଭ କରିବାର ଅଛି? ଆମର କମ୍ୟୁନିକେସନ ସ୍କିଲଟା ବି ଇମ୍ପ୍ରୁଭ କରିବାର ଅଛି। ଯେମିତି କି ସାମ୍ନା ବାଲା ଜଣେ ଆମ ସହିତ କଥା ହଉଛନ୍ତି, ଯେମିତି ସିଏ କହୁଛନ୍ତି, ଆମକୁ ବି ଠିକ ସେମିତି ତାଠୁ ବି ଭଲ ଭାବରେ କହିବାକୁ ପଡିବ। ତ ଆମକୁ କେବଳ ଇଂଲିଶ ଇମ୍ପ୍ରୁଭ କଲେ ହବନି, ଆମକୁ କମ୍ୟୁନିକେସନ ସ୍କିଲ୍ ବି ଇମ୍ପ୍ରୁଭ କରିବାକୁ ପଡିବ। ତ ଆପଣ "I don't want to go to market" ଯଦି କହୁଛନ୍ତି, ଆପଣ କେମିତି କହିବେ ନା, "I don't want to go to market. I don't want to listen music. I don't want to wear dirty clothes. I don't want to play with you. I don't want to dance. I don't want to take medicines." ତ ଆପଣଙ୍କୁ ଏଇଭଳିଆ କହିବାକୁ ପଡିବ ଫିଲ୍ କରି କରିକି। ବୁଝିପାରିଲେ ତ? ଏମିତି କହିବେନି କି "I don't want to take medicine, I don't want to take tea, I don't want to take medicine", ଏମିତି କହିବେ ଆପଣ। ସୋ ଆପଣଙ୍କୁ ମତେ ଏବେ 10ଟା ଜିନିଷ କହିବାକୁ ପଡିବ ଯୋଉଟା ଆପଣ କରିବାକୁ ଚାହୁଁନାହାନ୍ତି। ଆପଣଙ୍କ ଲାଇଫରେ କୋଉଟା ଆପଣ କରିବାକୁ ଚାହୁଁନାହାନ୍ତି, ମତେ ସେଇ 10ଟା ଜିନିଷ କୁହନ୍ତୁ। କି କହିବେ କି ମୁଁ ବହି ପଢିବାକୁ, ମା, ମୁଁ ବହି ପଢିବାକୁ ଚାହୁଁନି, ତାହେଲେ କେମିତି କହିବେ ସେଟା? କେମିତି କହିବେ? ଏମିତି କହିବେନି ଯେ "I don't want to read the books", ଏମିତି କହିବାର ନାହିଁ। ଆପଣ କେମିତି ଫିଲ୍ କରିକି କହିବାର ଅଛି। କେମିତି ନା, "I don't want to read books." ବୁଝିହେଲା? ଏଇଭଳିଆ ଆପଣଙ୍କୁ କହିବାକୁ ପଡିବ। ତ କୁହନ୍ତୁ, ମୁଁ ଗଣୁଛି, 1, 2, 3, 4, 5, 6, 7, 8, 9, 10. Time's up. ତ ଆପଣ କେମିତି କହିଲେ? ଆମର ଯେମିତି ବି କୁହନ୍ତୁ, ଯଦି ବି ସ୍ଲୋରେ ଅଛନ୍ତି ନା, ଆପଣଙ୍କୁ ମୁଁ 10ଟା ଦଉଛି ହୋମୱାର୍କ। କେତେଟା ଦଉଛି ମୁଁ? 10ଟା 10ଟା କରିବାକୁ, ପ୍ରାକ୍ଟିସ କରିବାକୁ କହୁଛି। ଆପଣ ତାଠୁ ଅଧିକ କରିଦିଅନ୍ତୁ। ବୁଝି ହଉଛି ନା ନାହିଁ? ଆପଣଙ୍କୁ ଆଉ 10ଟା ଆଡ୍ କରିବାର ଅଛି ସେଥିରେ। ସେଟା ମତେ ଆପଣଙ୍କୁ କହିବାକୁ ପଡିବନି। ଆପଣ ନିଜକୁ ନିଜେ ପଚାରନ୍ତୁ ଆପଣ କେତେ ଗଲେ। କାହା ସହିତ ଆମର କମ୍ପେୟାର କରିବାର ନାହିଁ, ଠିକ ଅଛି? ଯିଏ ଯେମିତି କୁହନ୍ତୁ, ଆମେ ବି ତାଙ୍କୁ ଦେଖେଇଦବା କରିକି ଆମେ କେମିତି କହିପାରୁଛନ୍ତି। ଯିଏ ଆପଣଙ୍କୁ କହୁଥିବ କି ମୂର୍ଖ ଯିଏ କହୁଛି, ସିଏ କାଲି ଆସିକି ଆପଣଙ୍କୁ ହେଲା ବୁଝିବ ଆପଣଙ୍କ ପାଖରୁ, ତୁ କେମିତି ଇଂଲିଶ ଶିଖିଲୁ, ତୁ କଣ କଲୁ, କେମିତି ଶିଖିଲୁ, ସେଇମାନେ ଆସିକି ଆପଣଙ୍କୁ ପଚାରିବେ। ଆଉ ଆପଣ ଯେତେବେଳେ ଚାଟିଂ ବି କରିବାକୁ ଚାହୁଁଥିବେ, ଚାଟିଂ ବି କରିପାରିବେ। ତ ମୁଁ ଆପଣଙ୍କୁ କହୁଛି କଣ ନା, ଆପଣ ପ୍ରାକ୍ଟିସ କରନ୍ତୁ ଫାର୍ଷ୍ଟ। ଆମେ ତ ସ୍ପୋକନ ଇଂଲିଶ ଶିଖୁଛନ୍ତି ନା, ରିଟିନ୍ ଇଂଲିଶ ଶିଖୁନାହାନ୍ତି। ତ ଆମେ ଫାର୍ଷ୍ଟ ଆମର କମ୍ୟୁନିକେସନ ସ୍କିଲକୁ ବଢେଇବା, ତାପରେ ଆପଣଙ୍କର କେମିତି ରିଟିନ୍ ଇଂଲିଶରେ ଆପଣ ଇମ୍ପ୍ରୁଭ କରିବେ କେମିତି, ସେଟା ବି ମୁଁ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଗୋଟେ ସିରିଜ ନେଇକି ଆସୁଛି, ଯୋଉଟା କି ଯଦି କେହି ଚାହୁଁଥିବେ କି ଗ୍ରାମାର ଉପରେ ଷ୍ଟଡି କରିକି ଆପଣ ସ୍ପୋକନ ଇଂଲିଶ କହିବାକୁ ଚାହୁଁଛନ୍ତି, ରିଟିନ୍ ଇଂଲିଶ ପାଇଁ ବି, ଆଉ ଯୋଉମାନେ ପଢି ଜାଣିଛନ୍ତି, ଲେଖି ଜାଣିଛନ୍ତି କିନ୍ତୁ କହିପାରୁନାହାନ୍ତି, ଆଉ ଏମିତି ବି ଥିବେ ଟୋଟାଲି ଜାଣିନାହାନ୍ତି ମୂଳରୁ, ସେ ସମସ୍ତଙ୍କ ପାଇଁ ମୁଁ ନେଇକି ଆସିବି ଗୋଟେ ସିରିଜ ଯୋଉଟାରେ କି କେବଳ ଗ୍ରାମାର ରହିବ, ପୁରା ମୂଳଠୁ, ପୁରା ବେସିକ ରୁ ରହିବ। ସେଟା ବି ବେସିକ ଇଂଲିଶ ଗ୍ରାମାର ହବ। ଏଟା ଯେମିତି ବେସିକ ସ୍ପୋକନ ଇଂଲିଶ କୋର୍ସ 30 ଦିନ କମ୍ପ୍ଲିଟ ହେଇଗଲା ପରେ ଆମେ କରିବା ପୁଣି ଆଡଭାନ୍ସ ଲେବୁଲର, ଠିକ ଅଛି? ଆଡଭାନ୍ସ ପରେ ତାପରେ ଆଉ ଗୋଟେ କୋର୍ସ ହବ ଯୋଉଟାରେ ପ୍ରାକ୍ଟିସ ଖାଲି ଆମେ କରିବା, ଖାଲି କନଭରସେସନ କରିବା। ତାପରେ ଦେଖିବେ ଆପଣ ଇଂଲିଶ କହିପାରୁଛନ୍ତି କି ନାହିଁ। ତ ଏବେ ମୋର ଟାଇମ ହଉଛି ଆପଣଙ୍କୁ ହୋମୱାର୍କ ଦେବାର। ତ କମ୍ପ୍ଲିଟ ହେଇଗଲା ଆମର, ଆପଣ କଣ କରିବାକୁ ଚାହୁଁଛନ୍ତି, କଣ କରିବାକୁ ଚାହୁଁନାହାନ୍ତି। ହୋପ୍ ଆପଣମାନଙ୍କୁ ଭଲ ଲାଗୁଛି ଭିଡିଓ। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ କରନ୍ତୁ, ଆଉ ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ। ଲାଇକ୍ କରିବା ପାଇଁ ମୁଁ ଏଇଥିପାଇଁ କହୁଛି, ଲାଇକ୍ କରିଦେଲେ ଆପଣଙ୍କ ହାତରେ କଣ କିଛି କଷ୍ଟ ହଉଛି? କିଛି କଷ୍ଟ ହଉନି, ଆପଣ ତ ଫ୍ରି ଅଫ କଷ୍ଟ ପଢୁଛନ୍ତି ନା। କାହିଁକି ମୁଁ ଲାଇକ୍ କରିବାକୁ କହୁଛି? କାହିଁକି ନା ଲାଇକ୍ ଯଦି ଆପଣ କରିବେ ଭିଡିଓଟା ର୍ୟାଙ୍କିଙ୍ଗ କରିବ। କଣ ର୍ୟାଙ୍କିଙ୍ଗ କରିବ ବୁଝେଇ ଦଉଛି ଆପଣଙ୍କୁ। ଅନ୍ୟମାନଙ୍କ ପାଖରେ ଭିଡିଓ ପହଞ୍ଚି ପାରିବ ଯେ ଜାଣିବେ ଯେ ହଁ, ଭିଡିଓଟା ଆମ ପାଇଁ କିଛି ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା ଆମେ କିଛି ନଲେଜ ଗେନ୍ କରିପାରୁଛୁ। ସେଥିପାଇଁ ଅନ୍ୟମାନେ ବି ଦେଖିବେ, ଶିଖିବେ। ତ ସେଇଥିପାଇଁ ମୁଁ କହୁଛି ଆପଣଙ୍କୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନଙ୍କ ପାଖରେ ବି ପହଞ୍ଚି ପାରିବ ଭିଡିଓସଟା। ସୋ ଏବେ ହେଲା ହୋମୱାର୍କ ଦେବାର ଟାଇମ୍। ଆପଣଙ୍କର ହୋମୱାର୍କ କଣ? Homework is very easy. କଣ ଅଛି ହୋମୱାର୍କ? ଯାହା ପଢିଲେ ମୁଁ ସେଇଟାର ହୋମୱାର୍କ ଆପଣଙ୍କୁ ଦେବି। 10ଟା ଜିନିଷ ଆପଣଙ୍କୁ ମତେ କହିବାକୁ ପଡିବ ଯୋଉଟା ଆପଣ କରିବାକୁ ଚାହୁଁଛନ୍ତି, which you want to do। ଠିକ ଅଛି, ଆପଣଙ୍କୁ କଣ କହିବାକୁ ପଡିବ ନା which you want to do। ଆପଣଙ୍କୁ କେମିତି କହିବାକୁ ପଡିବ କି ma'am, I want to do this, I want to do this, I want to do this, ସେମିତି ଆପଣଙ୍କୁ କହିବାକୁ ପଡିବ। ୱାଣ୍ଟ ଟୁ ଯଦି କହୁନାହାନ୍ତି ତାହେଲେ I ୱାନା ବି କହିପାରିବେ, ଯୋଉଟା ଟିକେ ମଡର୍ନ ଲାଗିବ। ଠିକ ଅଛି, ଆପଣ ମୁଁ ଯଦି ଆପଣ ବି ଚାହୁଁଛନ୍ତି ମୁଁ କୁହେ, ଆପଣ ମୋ ସହିତ କୁହନ୍ତୁ। ଏମିତି ବି ମୁଁ କହୁଛି, ନହେଲେ ଆପଣ ମ୍ୟୁଟ କରିଦିଅନ୍ତୁ, ଆପଣ କୁହନ୍ତୁ। ମୁଁ ସେ ଆପଣ ମ୍ୟୁଟ କରିଦିଅନ୍ତୁ, ମାନେ ଭଲ୍ୟୁମକୁ ପୁରା କମ କରିଦିଅନ୍ତୁ। ମୁଁ 10ଟା କହିବି, ଆପଣ ବି 10ଟା କହିବେ। ଠିକ ଅଛି। So let's get started with me. I want to teach you regularly. I want to go to market. I want to go to temple. I want to cook food. I want to purchase some new clothes. I want to see the television. I want to take one cup of tea. I want to purchase a new car. I want to purchase a new house. ତ ଏଇଗୁଡାକ ଥିଲା ମୋର କାମ, ମୁଁ କହିଦେଲି। ଆପଣଙ୍କର ହୋପ୍ ଆପଣଙ୍କର ସରିଗଲା। ଆପଣଙ୍କୁ ଏବେ କହିବାକୁ ପଡିବ କଣ ନା which you don't want to do, ଯୋଉଟା ଆପଣ କରିବାକୁ ଚାହୁଁନାହାନ୍ତି। ତ ଆପଣଙ୍କୁ କେମିତି କହିବାକୁ ପଡିବ କି I don't want to do this, I don't want to do this, I don't want to do this. ତ ଆପଣ କୁହନ୍ତୁ 10ଟା ଜିନିଷ ସେଇଭଳିଆ। I don't want to do this, I don't want to like your video. ଆପଣଙ୍କ ଭିତରୁ କେହି ଥିବେ ଭିଡିଓ ମୋର ଲାଇକ୍ କରୁନଥିବେ, ଲାଇକ୍ କରିବାକୁ ଚାହୁଁନଥିବେ। ସରିଲା? ଜଲ୍ଦି ଜଲ୍ଦି ପ୍ରାକ୍ଟିସ କରନ୍ତୁ 10ଟା ସେଣ୍ଟେନ୍ସ। ହଉ, ମୁଁ ଗଣୁଛି। 1, 2, 3, 4, 5, 6, 7, 8, 9, 10। ତ ସରିଗଲା ଆମର ପ୍ରାକ୍ଟିସ ବି ସରିଗଲା। ମୁଁ ଯଦି ଭିଡିଓ ଭିତରେ କିଛି କହିନି, ଲାଷ୍ଟକୁ ବି କହିପାରେ। ଆପଣ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି ବିଲକୁଲ ବି। ତ ଇଏ ତ ଗଲା ଆମର ପ୍ରାକ୍ଟିସ ହେଇଗଲା, ହୋମୱାର୍କ ବି ତମକୁ ଦେଇଦେଲି। ଆପଣଙ୍କର ଆପଣ ଏବେ ଯୋଉ ଲେବୁଲରେ ଅଛନ୍ତି ଆପଣ ସେଟା ଜାଣିଛନ୍ତି। ଆପଣ ଯଦି ସ୍ଲୋରେ ଅଛନ୍ତି ତାହେଲେ ଆପଣଙ୍କୁ ଆଉ 10ଟା ସେଣ୍ଟେନ୍ସ କହିବାକୁ ପଡିବ କି ଆଉ 20ଟା ସେଣ୍ଟେନ୍ସ କହିବାକୁ ପଡିବ, କିନ୍ତୁ କରିବାକୁ ପଡିବ ଆପଣଙ୍କୁ। କଣ ସେଟା? ପ୍ରାକ୍ଟିସ। ଠିକ ଅଛି, ବେଶୀ ଟାଇମ ଦଉନି ମୁଁ ତ ପ୍ରତ୍ୟେକ ଦିନ ବି କ୍ଲାସ ବି ନେଇପାରୁ। ଚାହୁଁଛି ଆପଣମାନଙ୍କର ସମସ୍ତଙ୍କର ପ୍ରତିଦିନ କ୍ଲାସ ନେବା ପାଇଁ, କିନ୍ତୁ ମୋର ଟିକେ ଟାଇମ ହଉନି, ମୁଁ ନେଇପାରୁନି। କିନ୍ତୁ ମୁଁ ଟ୍ରାଏ କରିବି ସବୁଦିନ ଆପଣମାନଙ୍କର କ୍ଲାସ ନେବା ପାଇଁ। ତ ମୁଁ ଆପଣଙ୍କର କ୍ଲାସ କରିବାକୁ ଚାହୁଁଛି, ତାହେଲେ ମୁଁ କେମିତି କହିବି I want to teach you regularly, I want to teach you regularly? ତ ଏମିତି ଆପଣଙ୍କୁ କହିବାକୁ ପଡିବ। ଆଉ ଆପଣ ବି ମୋ କ୍ଲାସ ବି ଆଟେଣ୍ଡ କରୁଥାନ୍ତୁ, ସବୁବେଳେ ଟଚରେ ରହିଥାନ୍ତୁ। ପ୍ରତ୍ୟେକ ଦିନ ମୁଁ ଆପଣଙ୍କ ପାଇଁ ଭିଡିଓ ନେଇକି ଆସିବି, ଯାହା ବି ହେଲେ କ୍ଲାସ କରିବି ମୁଁ। ଆଉ ହଁ, ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ। ତ ଗାଇଜ, ଆଜିର ଭିଡିଓ ଥିଲା ଏତିକି। ଆମେ ନେକ୍ସଟ କ୍ଲାସରେ କଣ ପଢିବା ନା କେମିତି ଆପଣଙ୍କୁ କ୍ୱେଶ୍ଚନ କରାହୁଏ, କ୍ୱେଶ୍ଚନ ଆପଣ କେମିତି କରିବେ, ଆନ୍ସର କେମିତି ଦେବେ, ଆମେ ନେକ୍ସଟ ଭିଡିଓରେ ଦେଖାହବ ସେ ବିଷୟରେ। So bye everyone, thank you for watching.